ଭେଜ ବିରିୟାନି ପାଇଁ ମୁଁ ଏଠି ନେଇଯାଇଛି କିଛି ପନିର ଆଉ କିଛି ପିଆଜ ଆଉ ବାଦାମ ଆଉ କାଜୁ। ମୁଁ ଭେଜିଟେବୁଲରେ ନେଇଛି କିଛି ବିନ୍ସ, ଗାଜର, ଫୁଲକୋବି, ବିନ୍ସ, ଗ୍ରୀନ୍ ମଟର। ଏଠି ନେଇଯାଇଛି ବିରିୟାନି ମସଲା, ଘିଅ, ଫ୍ରୁଟ କଲର, ଦହି ଆଉ କିଛି ପୁଦିନା ପତ୍ର। ମୁଁ ଏଠି ରାଇସ୍ ପାଇଁ କିଛି ନେଇଯାଇଛି ବିରିୟାନି ଚାଉଳ ଆଉ ମୁଁ ଏଠି ତେଜପତ୍ର ପକାଇ ଦେଇଛି, ଲେମ୍ବୁର କିଛି ରସ ମୁଁ ଆଡ଼୍ କରିଦେଇଛି। ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ନେଇଯାଇଛି। ମୁଁ ଏଠି ପ୍ୟାନରେ କିଛି ତେଲ ନେଇଯାଉଛି। କାଜୁ ଆଉ ବାଦାମକୁ ଆମେ ଫ୍ରାଏ କରିବା। ଏଠି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ କାଜୁ ଆଉ ବାଦାମକୁ ଭାଜିଦେବି। ଏବେ ପନିରକୁ ଆମେ ଛାଣି ନେବା। ପନିର ଟିକେ ରେଡ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ପନିର ହେଇଗଲାନି, ମୁଁ ତାକୁ କାଢ଼ି ନଉଛି। ଆଉ କିଛି ତେଲ ନେଇଯିବା ଆଉ ପିଆଜ ଗୁଡ଼ିକୁ ଭାଜିବା। ପିଆଜ ଗୁଡ଼ିକ ବ୍ରାଉନ୍ କଲର୍ ହେଇଗଲାଣି, ମୁଁ ଏବେ ତାକୁ କାଢ଼ି ନଉଛି। ଏଇଟା ମୁଁ ନେଇଯାଇଛି କିଛି ତେଲ। ମୁଁ ଏଥିରେ କିଛି ଗରମ ମସଲା ଆଡ଼୍ କରିଦେଇଛି। କାଟି ରଖିଥିବା ପରିବା ଗୁଡ଼ିକୁ ଏଠି ଆମେ ଭାଜିଦେବା। ମୁଁ ଏଠି ଆଡ଼୍ କରିଛି କିଛି ଅଦା ରସୁଣ ପେଷ୍ଟ। ମୁଁ ଏଇଠି କିଛି ନେଇଯାଇଛି ବିରିୟାନି ମସଲା, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା। ଭାଜି ରଖିଥିବା କାଜୁ, ବାଦାମ ଆଉ ପନିରକୁ ଆଡ଼୍ କରିଦେବା। ମୁଁ ଏଠି ଆଡ଼୍ କରିଛି କିଛି ଟମାଟୋ ସସ୍, କିଛି ଦହି। ମୁଁ ଏଇଠି କିଛି ନେଇଯାଉଛି ବିରିୟାନି ମସଲା। ତାକୁ ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଫୁଡ କଲର ସାହାଯ୍ୟରେ ଆମେ ରାଇସକୁ କଲର କରିଦେବା କିଛି ସୁନ୍ଦର ଦେଖାଯିବା ପାଇଁ। ଟିକେ ପାଣି ଦେଇଦେବା, ତାକୁ ଧୀରେ ଧୀରେ ଭାଜିବା ଆଉ ରାଇସ୍ ଗୁଡ଼ିକ ତାଠେ ପକେଇଦେବା। ଦେଖନ୍ତୁ, ମୁଁ ଏଠି ରାଇସ୍ ଗୁଡ଼ିକ ପକେଇ ନେଇଛି।
ଆମେ ପକେଇବା କିଛି ପୁଦିନା ପତ୍ର, କିଛି ପିଆଜ। ଏବେ କିଛି ସମୟ ପାଇଁ ତାକୁ ଆମେ ଘୋଡ଼ାଇ ଦେବା। ଚାଲନ୍ତୁ, ଏଇଠି ଆମେ କଚୁମ୍ବର ବନେଇବା। ମୁଁ ଏଠି କାକୁଡ଼ିକୁ ଛୋଟ ଛୋଟ କରି କାଟି ଦେଇଛି। Black salt, black pepper, chaat masala, ଜିରା ଗୁଣ୍ଡ, ବ୍ଲାକ୍ ସଲ୍ଟ, ଦହି, ପାଣିକୁ ଦେଇକି ମୁଁ ତାକୁ ମିକ୍ସ କରିଦେବି। ପ୍ରସ୍ତୁତ ହେଇଯାଇଛି କଚୁମ୍ବର। ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଭେଜ ବିରିୟାନି। ଆସନ୍ତୁ, ପ୍ଲେଟରେ କାଢ଼ିବା ଆଉ ଟେଷ୍ଟ କରିକି ଦେଖିବା କେମିତି ହେଇଛି ଆମର ରେସିପି। ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।